ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସିଏ ହେଉଛନ୍ତି ଜଣେ ଗାଁ ମୁଖିଆ, ସାହି ମୁଖିଆ, ଯାହାଙ୍କ ନାଁ ହେଉଛି ଦୀନବନ୍ଧୁ ଦୈତାରୀ ପ୍ରଧାନ। ସେ କିଭଳି ଭାବରେ ଦୟା କରନ୍ତି, ନ୍ୟାୟ କରନ୍ତି, ସବୁ କଥା ତାଙ୍କ ସହିତ ହେବା ଏବଂ ତାହା ସହିତ ଖେଳିବା ଆମେ କେବିସିର ଏଇ ଖେଳ। ଆସନ୍ତୁ, ପ୍ରଥମେ ସେଇ ଭଦ୍ରଲୋକଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଦୀନବନ୍ଧୁ ଦୈତାରୀ ପ୍ରଧାନ ମହୋଦୟ, ଯିଏକି ଜଣେ ନ୍ୟାୟବନ୍ତ ପୁରୁଷ। ଅନେକ ପରିବାର ଯୋଡ଼ିଛନ୍ତି, ଗଢ଼ିଛନ୍ତି, ଅନେକ ନ୍ୟାୟ ନିଶାବ ଦରବାର ସବୁ ଜାଗାରେ ସେ ଥାଆନ୍ତି। ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଜ୍ଞା, ଆପଣ ଏଇ ଯେଉଁ ପାରିବାରିକ ସମସ୍ୟାରେ ଯାଇ ଉପସ୍ଥିତ ରୁହନ୍ତି, ସାହି ମୁରବୀ ହିସାବରେ ଆପଣ ଅନେକ କଥାରେ ସବୁବେଳେ ପୋଖରୀଟେ ଖୋଳା ହେବା କତିରୁ ଆରମ୍ଭ କରି କାହା ଘରେ ଝଗଡ଼ା ହୁଏ ତାକୁ ସମାଧାନ କରିବା ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଥାଆନ୍ତି। ଆପଣଙ୍କୁ ଲୋକ ମଧ୍ୟ ଯଥେଷ୍ଟ ରେସପେକ୍ଟ ଦିଅନ୍ତି। ଆପଣ ନିଜ ଜୀବନ, ନିଜର ଲକ୍ଷ୍ୟପଥ, ନିଜର କୌଣସି ଜୀବିକା ଏସବୁ କଥାକୁ ଛାଡ଼ିକିରି ଏଇଥିରେ ପୁରା ସମୟ ଦେଉଛନ୍ତି। ଆପଣଙ୍କର କୌଣସି ରାଜନୈତିକ କ୍ଷେତ୍ରରେ ପଶିବାର ଇଣ୍ଟରେଷ୍ଟ ନାହିଁ। ଏଥିରୁ ଆପଣଙ୍କୁ କ'ଣ ମିଳୁଛି ମାନ?
ବେଲା କା ମୁଁ ସେଥିରେ ଖୁସି ହେ, ସମ୍ମାନ ବହୁତ ଖୁସି ହେ। ଆପଣ ବିଶ୍ୱାସ କରିବନି, ବେଲେ ଯୋଉନଠୁ ମୁଁ ଗାଁର ମୁରବିଲି ବେଲେ ସେଇଦିନଠୁ ମାନେ ଆମ ଗାଁ ସମ୍ମାନ ସଜାଡ଼ା ହେଇଗଲା। ଗାଁର ଛୋଟ ଛୁଆଠୁ ବୋଇଲେ ବୁଢ଼ୀ ଯାଏ ସମସ୍ତେ ମତେ ଭୟ କରନ୍ତି। ଦାଣ୍ଡକୁ ସେମାନେ ବାହାରିବି ମାନେ ସମସ୍ତଙ୍କର ଆପୋ ଆପ।
ଏଇ ଯେଉଁ ଆପଣ ଯେଉଁ ପ୍ରକାରର ସମସ୍ୟା ସମାଧାନ କରୁଛନ୍ତି, ଆପଣଙ୍କୁ ଲୋକ ଡରୁଛନ୍ତି?
ଡରୁଛନ୍ତି, ରେସପେକ୍ଟ, ବୁଝିଲେ ନା?
ଆଜ୍ଞା।
ରେସପେକ୍ଟ।
ଗୋଟେ ରେସପେକ୍ଟ, ସମ୍ମାନ ବି ଦେଉଛନ୍ତି।
ହଁ।
ଯାଉ, ଆପଣ ଏତେ ବ୍ୟସ୍ତ ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି, ଆମ କେବିସିର ଏଇ ଖେଳରେ ଟିକେ ଖେଳିବା ପାଇଁ ଭାଗ ନେଇଥିବାରୁ, ଇଚ୍ଛା ପ୍ରକାଶ କରିଥିବାରୁ, ଉପସ୍ଥିତ ରହିଥିବାରୁ ଆମ କେବିସି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଖେଳ ଆରମ୍ଭ କରିବା। ଆପଣଙ୍କୁ ଗୋଟେ ପ୍ରଶ୍ନ ଯାଉଛି। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଦୀନବନ୍ଧୁ ଦୈତାରୀ ମହୋଦୟଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, କିଏ ଅଧିକ ସମୟ
ବେଲେ ମୁଁ ପଢି ଜାଣିନି, କହିଦିଅ।
ମୁଁ କହୁଛି, କିଏ ଅଧିକ ସମୟ ଭୁକି ହୁଏ? ଅପସନ୍ସ ହେଉଛି ନେତା, ଅଭିନେତା, ଆଙ୍କର, ଭାଷ୍ୟକାର।
ମାନେ ଗଡ଼ବଡ଼ିଆଟା ବେଲେ ତମେ ପଚାରିଲ ଅଧିକ ସମୟ ସମ୍ମାନ କା କିଏ ଭୁକି ହୁଏ, ନେତା, ଆଙ୍କର, ଆଉ କ'ଣ ରେ?
ଭାଷ୍ୟକାର।
ଭାଷ୍ୟକାର।
ଅଭିନେତା।
ଅଭିନେତା। ଆଚ୍ଛା, ଦେଖନ୍ତୁ, ଏତେଟିର କଣରେ ଆଡ଼କୁ କହିଲି, ପଚା କଦଳୀ ଭଳିଆ ମୁଁ ସମ୍ମାନ ଥମନଟାକୁ କରୁଛି। କଣ ତୋ ଉପରେ ପଡ଼ିବା କହୁଥିଲା, ନାଲିରେ ଗୋଟେ କପଡ଼ା ଦେଇଛି। ମାନେ ଆପଣ ଯୋଉଟା କହିଲେ ଆଙ୍କର, ନେତା, ଭାଷ୍ୟକାର, ଏ ସବୁ ଯାକ ସେମ୍ ଇଜିକାଲ ଟୁ ସମସ୍ତେ ସମାନ। ନେତା ବଇଲେ ମାଇକ୍ରୋଫୋନଟା ନାଗିଯିବ ମାନେ ବଇଲେ ରେଡ଼ିଓ ସେଣ୍ଟର ଭଳିଆ ଗପୁଦେବେ, ଦେଖିଛ ନା? ମାଇକ୍ରୋଫୋନ ନାଗିବ ମାନେ ବଇଲେ ରେଡ଼ିଓ ସେଣ୍ଟର ଭଳିଆ ଗପୁଦେବେ। ତାପରେ ଆପଣ କହିଲେ ଅଭିନେତା, ଅଭିନେତା କ୍ୟାମେରା ଆଗରେ ରହିଲେ ଗପିଲେ। ତାପରେ ପିୟୁଷ ଆଙ୍କରଟା କ'ଣଟା ମୁଁ ବୁଝିପାରିଲିନି।
ଏଇ ଯୋଉ ସଂଯୋଜକ କାର୍ଯ୍ୟକ୍ରମ ହେଲେ ଯେ ମଝିରେ ମଝିରେ କହିଦିଅନ୍ତି ଗୋଟେ କାର୍ଯ୍ୟକ୍ରମରୁ ଆଉ ଗୋଟେ କାର୍ଯ୍ୟକ୍ରମ।
ସମ୍ମାନେ ତୁ ନା?
ସେଇଭଳି ଆଉ।
ଆಯ್ୟା, ଦେଖନ୍ତୁ, ତୁମର ଏ ଯୋଉ କଥାରେ ମୁଁ ସାଇ ମୁର ବେଲେ କ'ଣ ହେଲା, ମୁଁ ବେଲେ କନଫ୍ୟୁଜ ଅଛି। ସେଥିଲାଗି ମୁଁ ଚାହୁଁଛି ସମ୍ମାନ ଏକା ମୋର ଗୋଟେ ଗାଁର ଗୋଟେ ଲୋକଟିକୁ ଆଣିବାକୁ, ଯିଏ ମୋତେ ହେଲ୍ପ କରିବ।
ଆଚ୍ଛା, କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ବାବାଜୀ।
କମ୍ପ୍ୟୁଟର ମହାଶୟ, ଦୀନବନ୍ଧୁ ବାବୁଙ୍କର ସମ୍ପର୍କୀୟ, ସାଇର ସମ୍ପର୍କୀୟ ବାବାଜୀ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଲାଇଫ୍ ଲାଇନ୍ ଅପସନ୍। ଆଜ୍ଞା, ଆସିଲେ ଭିଡ଼ିଓ କଲିଂରେ ଆପଣଙ୍କର ଇଏ ସାଇର ବନ୍ଧୁ, ରିଲେଟିଭ୍। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଦୀନବନ୍ଧୁ ବାବୁ ବସିଛନ୍ତି ଆଜି କେବିସିର ଖେଳରେ।
ସାଢ଼େ କୁଆଡ଼େ ଯାଉଛୁ ରେ ଏଠି? ଆଜ୍ଞା, ବାବାଜୀ ବାବୁ, ବାବାଜୀ ବାବୁ।
ଆଜ୍ଞା।
କ'ଣରେ କରୁଥିଲ?
ଏ ଘର ପାଇଁ ଟିକେ।
ହଁ, ତାସ ପାଲଟା ପକେଇ ଦେଇଛି ଆଉ।
ତାସ ତ ସବୁଦିନ ଖେଳିବାର ଆଉ।
ବୁଝିଲ ନା ଭାଇନା, ଆମର ମାଇପ ମାନେ ବିଲକୁ ଯିବେ, ଅଣ୍ଡ୍ରା ମାନେ କେମିତି ତାସ ଖେଳିବେ?
ହଁ।
ହଁ, ଆମ ସଂସ୍କୃତି।
ଆଚ୍ଛା ବାବାଜୀ ବାବୁ, ଗୋଟେ ପ୍ରଶ୍ନ ପଚରା ହେଇଥିଲା ଦୀନବନ୍ଧୁ ବାବୁଙ୍କୁ, ତାର ଉତ୍ତର ଦେବାରେ ସେ ଟିକେ ଅସୁବିଧାରେ ପଡୁଛନ୍ତି, କନଫ୍ୟୁଜ ହଉଛନ୍ତି, ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ରଖୁଛି।
କନଫ୍ୟୁଜ ନାହିଁ ଏ।
କୁହନ୍ତୁ ଆଜ୍ଞା।
ମୁଁ ଚାହେଁ ମୋ ଗାଁ ଲୋକଟା ସମ୍ମାନ ଟିଭିରେ ବାହାରୁ, ସେଥିଲାଗି କନଫ୍ୟୁଜ।
ଆଚ୍ଛା, ପ୍ରଶ୍ନ ହେଲା, କିଏ ଅଧିକ ସମୟ ଭୁକି ହୁଏ? ଅପସନ ହଉଛି ନେତା, ଅଭିନେତା, ଆଙ୍କର, ଭାଷ୍ୟକାର।
ଓଏ।
ଆଜ୍ଞା, କିଛି ଜାଣିପାରୁଛନ୍ତି ଉତ୍ତର?
ଉତ୍ତର ମୁଁ କହିବି ନେତା ହିଁ ବେଶୀ ଭୁକନ୍ତି।
ନେତା?
ହଁ।
ପୁରା ଏକଦମ ଆପଣ କନଫର୍ମ ଅଛନ୍ତି? ଲକ୍ କରିବି?
ହଁ।
ଠିକ ନା ଆଜ୍ଞା, ଠିକ ନା?
ଲକ୍ କଲି। ଉତ୍ତର ଦେଖିବା ପରେ ବର୍ତ୍ତମାନ ଟିକେ କଥା ହେବା। ଆଚ୍ଛା, ଏ ଯୋଉ ଆପଣଙ୍କର ଦୀନବନ୍ଧୁ ବାବୁ ଆପଣଙ୍କର କଣ ହେବେ?
ଦୀନବନ୍ଧୁ ବାବୁ ତ ଗାଁ ପଡ଼ିଶା, ଆମେ ତ କଟକ ଲୋକ, ବ୍ରହ୍ମପୁରରେ କିଛି ଦିନ ହେଲା ରହିଗଲୁଣୁ ଚାକିରି ବାକିରି ବ୍ୟବସାୟ କରିକି। ଆଉ ତାଙ୍କ ସାହି ପଡ଼ିଶା ଗାଁ ହିସାବରେ ସେ ଆମର ମୁରବୀ ବୋଲି ଆମେ ତାକୁ ଦେଖୁ। ଆଉ ସେଇଭଳି ସମ୍ପର୍କ ଆଉ।
ଆଉ ମୁରବୀ ହିସାବରେ?
କଜିନ ବ୍ରଦର ଆଉ।
କଜିନ ବ୍ରଦର। ମୁରବୀ ହିସାବରେ ସେ ଆପଣଙ୍କର ଯୋଉ ସାଇ ଭାଇରେ ଯାହା ଅସୁବିଧା ସମସ୍ୟା ସୁବିଧା ଅସୁବିଧା ହୁଏ, ମୁଣ୍ଡ ପୁରାନ୍ତି ନା?
ହଁ, ପ୍ରତ୍ୟେକ କଥାରେ ତ ସେ ମୁଣ୍ଡ ପୁରାନ୍ତି।
ବେଲେ ମୁଣ୍ଡଟା ନ ପୁରେଇଲେ କଣ ଗଣ୍ଡି ସଜାଡ଼ି ହବ କି? ଗାଁଟା ଯଦି ହେଲା ଗୋଟେ ଗଣ୍ଡି ସମାନ, ମୋର ବ୍ରେନଟା କାମ କରୁଛି, ବୁଝିଲେ ନା? ବାବାଜୀ ବାବୁ ଇମ୍ପୋର୍ଟାଣ୍ଟ ମ୍ୟାନ୍ ଆମର ସାହିର ଇମ୍ପୋର୍ଟାଣ୍ଟ। ବେଲେ ଯାହା କିଛି ହୁଏ ମୁଁ ତାଙ୍କର ପରାମର୍ଶ ନେଇ କାମ କରେ ଏକା, ବୁଝିଲେ ନା?
ଆଜ୍ଞା।
ଅୟ ବାବାଜୀ ବାବୁ, ଆଉ କହୁନ କିଣ ଏ?
ଆରେ, ତମେ ତ ଭଲ କାମଟା ହେଲେ ମୋଠୁ ପରାମର୍ଶ ନିଅ, ଖରାପ କାମଟା ତ ତମେ ନିଜେ କରିଦେଇଥାଅ। ସବୁ କାମଟା ମୋ ପରାମର୍ଶ ନିଅ କହିଲେ ମତେ ତମ ଗାଁରେ ବଦନାମ କରିଦଉଛ।
କିଣରେ ତମଠୁ ସବୁ ନେଲେ ମୁଁ ବେଲେ ଏକା କାହିଁକି ସେଠି ରହିଛି?
ଆରେ, ଭଲ କାମକୁ ତ ମୁଁ ପରାମର୍ଶ ଦିଅ, ଖରାପ କାମଟା ତ କଲାବେଳେ ମତେ ପଚାର ନା, କରିସାରିଲା ପରେ ମତେ କୁହ।
ଆଉ ଖରାପ କାମ କଣ କରିଛନ୍ତି, ତାଙ୍କର ଗୋଟେ ଉଦାହରଣ ଦେଇପାରିବେ?
ଯେତେ ଘର ଭାଙ୍ଗନ୍ତି, ଯେତେ ଲୋକଙ୍କଠୁ ଟାଉଟରି କରନ୍ତି, ଯେତେ ଜମି ଖଜଣା ପତ୍ର ବିକ୍ରି ଟିକିରେ ସବୁଥିରେ ସେ ଟାଉଟରି କରନ୍ତି। ସେ କଥାଟା ମତେ ପଚାରନ୍ତିନି, ହେଇସାରିଲା ପରେ କୁହନ୍ତି।
କଣ ରେ?
ଟାଉଟରି ବି କରନ୍ତି?
ବେଲେ ବାବାଜୀ ବାବୁ, ତମକୁ ସମ୍ମାନ ମୁଁ ସ୍ୱର୍ଗରେ ବସିଲା ବେଳକୁ ତମେ ବେଲେ ଏକା ମେତଳ ନାତଟା ମାରୁଛ ତଳକୁ। ଆରେ, ମୁଁ ତମକୁ ସମ୍ମାନ ଏକା କେତେ ସମ୍ମାନ କର ସହିତ ଏଠି ଡାକିଲି, ବେଲେ ତମେ ମତେ ଗୋଟା ମାନେ ବାଉଁଶରେ ଖେଞ୍ଚା ମାରି ତଳକୁ ପକଉଛ, ମତେ ଟାଉଟର କହୁଛ।
ତାଙ୍କର ଯୋଉ ଟାଉଟରର ଗୋଟେ ଏକ୍ଜାମ୍ପଲ ଦେଇପାରିବେ ଆମକୁ?
ଧରନ୍ତୁ ଆମ ଘର ଭାଇ ଭାଇ ଭିତରେ ଝଗଡ଼ା ଲାଗିଛି। ମତେ କହୁଛନ୍ତି ଏ ବାଗ କରିବା, ତାଙ୍କୁ କହୁଛନ୍ତି ଏ ବାଗ କରିବା। ଦୁଇ କଳି ଭିତରେ ଝଗଡ଼ା ଲାଗିଛି, ସେ ମସି ମଜା ନେଉଛନ୍ତି। ଆମେ ଦି ଭାଇ ଭିତରେ କଥା ବି ହେଇପାରୁନୁ ତାଙ୍କ ସାଙ୍ଗେ, ତାଙ୍କ ପାଇଁ ଏମିତି ଘରେ ଘରେ ଝଗଡ଼ା ସେ ଲଗେଇଛନ୍ତି।
ମାନେ ଆପଣ ଏଇ ବାବୁଙ୍କ ପାଇଁ ଭାଇ ଭାଇ ଭିତରେ କନ୍ଦଳ, କଥାବାର୍ତ୍ତା ହେଇପାରୁନାହାନ୍ତି।
ସେ ତ ଗୋଟେ ଅଭ୍ୟାସଗତ ଏଇ ସବୁ ଘର ଭଙ୍ଗା ଲୋକ, ମୁଁ ତାଙ୍କୁ ଯେତିକି ଷ୍ଟଡି କରିଛି।
କେତେ ମିଛ କଥା କହୁଛନ୍ତି ଦେଖିଲ ନା? କେତେ ମିଛ କଥା ବାବାଜୀ ତମେ କହୁଛ। ବେଲେ ତମ ଭାଇ ଭାଇ ଭିତରେ ସମ୍ପର୍କଟା ଠିକ ନଥିଲା, ତାର କାରଣ ହେଲା ବାବାଜୀଙ୍କର ଗୋଟେ ପ୍ରୋବ୍ଲେମ ଅଛି। ତାଙ୍କର ସାନ ବୋଉ ସାଙ୍ଗରେ ଗୁପୁଟୁ ଟୁପୁର ଟୁପୁର ଗୁଡୁରୁ ଗୁଡୁରୁ, ଯୋଉଥିପାଇଁ କି ପ୍ରୋବ୍ଲେମ କ୍ରିଏଟ ହେଲା। ତାପରେ ଜମିବାଡ଼ି କେସ୍ ଆଙ୍କର ଗୋଟେ ପ୍ରକୃତି ହେଲା, ବାପର ସବୁ ଜମିକି ପାଇଲେ ଇଏ କା ଖାଇବେ, ସାନ ଭାଇଟାକୁ ଦବନି କିଏ। ସେଥିପାଇଁ ମୁଁ ଯେତେବେଳେ ମୁଣ୍ଡଟା ଖେଳେଇଲି, ଇଏ କେମିତି କଥାଟା କରୁଥିଲି, ମୁଁ ଗୋଟେ ଟାଉଟରେ କଲି। ବେଲେ ତମ ଜୀବନରେ ମୋ ଭଳିଆ ଲୋକଟା ପାଇବ ନା? ମୋ ଭଳିଆ ଲୋକଟା ତମେ ମତେ କିଅଣ ଭାବିଲ? ଏ ସମ୍ମାନେ ପାଞ୍ଚ ଖଣ୍ଡ ଏରିଆରେ ମୁଁ ମୁରବୀ, ତମେ ପାଇଲେ ମତେ ବେଜତ କରୁଛ, କିଅଣ ଭାବିଲ ମତେ?
ତମକୁ ଛାଡ଼ିଲେ ତମ ପରି ଖରାପ ଲୋକ ଆଉ ସେ ଗାଁରେ କେହି ନାହିଁ।
ମୁଁ ଖରାପ ଲୋକ ବେଲେ ଓ ବାବୁ, ଏ ଟିଭି କ୍ୟାମେରା ବନ୍ଦ କର। ଏ କଣ ମତେ ଭାବିଲେ ମୁଁ ଖରାପ ଲୋକ? 1700-1800 ଲୋକ ମୋ କ୍ୟାପଚରରେ ଅଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବହୁତ ରାଗିଗଲେଣି।
ମୁଁ କଣ କରିବି ତମେ ଜାଣିନ? ଓ ରେ, କଣ ଭାବିଛି କି ମତେ? ମୋ ମୁଣ୍ଡ ଖରାପ କରୁଛୁ ରେ। ମୋ ମୁଣ୍ଡ ଖରାପ କରୁଛୁ।
ଆଜ୍ଞା, ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ତାପରେ ରାଗିବାରେ କିଛି ନାହିଁ ଆଜ୍ଞା। ଛୋଟ କଥାରେ ଆପଣ ତାପରେ କାହିଁ ରାଗୁଛନ୍ତି ଆଜ୍ଞା? ଦେଖନ୍ତୁ, ପରିସ୍ଥିତି ବହୁତ ଅସମ୍ଭାଳ ହେଲାଣି, ଏ ବାବୁ ବହୁତ ରାଗିଗଲେଣି, ଆଉ ଆଗକୁ ଯାଇହେବନି। ଆମେ ଏଇଠି ନେବା ଗୋଟେ ବ୍ରେକ୍।
ସେମାନେ ତମର ଗୋଟେ ନିଜ ଲୋକଟା ଯେତେବେଳେ କହିବ, ତମକୁ କେମିତି ଲାଗିବ କା? ତମ ବ୍ଲଡର ଯେତେବେଳେ ଲୋକଟା ଏମିତି କହିବ, ତମକୁ କେମିତି ଲାଗିବ?
ନିଶ୍ଚୟ ଖରାପ ଲାଗିବ।
ଆଉ ପୁଣି
ଆଜ୍ଞା, ଆପଣ ଏତେ ଘର ଯୋଡ଼ିଛନ୍ତି, ଏତେ ସମସ୍ୟା ତୁଟେଇଛନ୍ତି, ଏତେ କଥା ଏତେ ଲୋକଙ୍କର ବୁଝିଛନ୍ତି। ଯେତେବେଳେ ଜଣେ ଏତେ କଥା ବୁଝୁଛି, ତାକୁ ତ ବେଳେବେଳେ କିଏ ନା କିଏ ପଦେ କହିଦେବ, ସେଥିରେ ଆପଣ ଏତେ ଉତ୍ତ୍ୟକ୍ତ ହେବା ଉଚିତ ନୁହେଁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏତେ କଥା ଭିତରେ ଗୋଟେ କ'ଣ ଅନୁଭୂତି ଆପଣଙ୍କର ଥିବ?
ଭାଇ, ତୁ ବିଶ୍ୱାସ କରିବୁ କି ନାହିଁ, ସମ୍ମାନ ମୁଁ ଗୋଟେ କଥା କହୁଛି। ଆମ ଗାଁରେ ବେଲେ କଣ ଅଛି କି, ସେମାନେ ଗୋଟେ କୁକୁଡ଼ା ନାକି ଗଣ୍ଡଗୋଳ, ତାର ସମାଧାନ ମୁଁ କରୁଛି। ଏ ସାହିର କୁକୁଡ଼ା ଯାଇ ସେ ସାହିର ଲୋକଙ୍କର ଯୋଉ ଘଷି ପାରନ୍ତିନି କିଏ, ତାକୁ ସବୁ ଚକଟି ଗୁଣ୍ଡ କରୁଥିଲା। ସେ ସାହିର ମାଇ ପିଲାଟା ଇଏ ସାହି ମାଇ ପିଲା ସାଙ୍ଗରେ ଝଗଡ଼ା କଲା, ତାର ଅଣ୍ଡରା ବାଲା ଆର ଅଣ୍ଡରା ବାଲା, ଝାଡ଼ୁ ଧରା ଧରି କଟୁରୀ ଧରା ଧରି, କାଇଁ ଯାଇ କୁଣ୍ଡେଇ ହଉଛୁ ରେ, ଝାଡ଼ୁ ଧରା ଧରି କଟୁରୀ ଧରି ବେଲେ ଅଣା କଡ଼ା ଯାଇ ପର୍ଯ୍ୟନ୍ତ ଗଲା। ମୁଁ ସେଠୁ କହିଲି ସମାଧାନ କେମିତି ହେବ? ବେଲେ କୁକୁଡ଼ାଟା ନାଗି ଯେତେବେଳେ ଗଣ୍ଡଗୋଳ ହେଇଛି, ମୁଁ କଣ କଲି ନା, ସମାନେ ସେ କୁକୁଡ଼ାଟାକୁ ଆଣିଲି, ରୋଷେଇ କରି ଖାଇଦେଲି, ସମାଧାନ।
ଆଜ୍ଞା, ଆପଣ ଗୋଟେ କଥା କହୁଛନ୍ତି, ଆପଣଙ୍କ ସାଙ୍ଗରେ ଜଣେ ଆସି ଛେପ ଧରିବାକୁ, ସିଏ କହୁଛି ଆପଣ ତା ପରଦିନ ମାଡ଼ ଖାଇଲେ।
କଣ ରେ?
ଥାଉ ଥାଉ ଆଜ୍ଞା, ଷ୍ଟୁଡିଓରେ ଗଣ୍ଡଗୋଳ କରନ୍ତୁନି।
ସତ କଥା କହିଲେ ମାଡ଼।
ସତ କହିଲେ ମାଡ଼ ମାଡ଼। ଶୁଣ ତାକୁ।
ଯିବା ଯିବା, ଖେଳ ଆଗକୁ ନବା। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ଦୀନବନ୍ଧୁ ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କିଏ ସହଜରେ ଅନ୍ୟର ଘର ଭାଙ୍ଗି ଦେଇପାରେ? ଅପସନ୍ ସାର୍, ଚୁଗୁଲିଆ, ନୂଆ ବୋହୂ, ମାମଲତକାର, ପଡ଼ୋଶୀ।
ସମାନେ ତୁମର ଅପସନରେ ଗୋଟେ ନାହିଁ, ଯୋଉଟା କି ମହାବାତ୍ୟା, ସୁପର ସାଇକ୍ଲୋନ ବେଲେ ସେଇଟା ଯେତେବେଳେ ଆସିବ ନା, ଘରଟାକୁ ଆରାମରେ ପେଲିଦବ। ସେଇଟାକୁ ରଖ ଏ।
ଘର ଭାଙ୍ଗି ଘର ଭାଙ୍ଗି ଦଉଛି ମାନେ କୌଣସି ବସ୍ତୁର କଥା ପଡୁନି।
ସେଇଟାକୁ ରଖ।
ଯୋଉ ଭାଇ ଭାଇ ଭିତରେ ଝଗଡ଼ା ହେଇଯାଉଛି, ତାଙ୍କ ଭିତରେ ପଡୁନି, ଗୋଟେ ପରିବାର ଏକାଠି ରହୁନି, ସେ ଅର୍ଥରେ ଏ ପ୍ରଶ୍ନ।
ତମେ ମତେ ଡାକିଛ ବେଲେ ସମ୍ମାନ ଆଗରେ ଅଲଗା କଣ ପଚାରିବାକୁ, କିନ୍ତୁ ଘର ଭାଙ୍ଗିଲା, ନିଶାପ କଣ ହେଲା, ଏଠି କଣ ହେଲା, ସେଠି କଣ ହେଲା, ଏଇଗୁଡ଼ାକୁ କଣ ପଚାରି ବିଚାର କରୁଛ ଏ? ଆଁ?
ଦେଖନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ଆପଣଙ୍କ ସାଙ୍ଗରେ ଯଦି କିଏ ଅଛନ୍ତି ତାଙ୍କୁ ଡାକନ୍ତୁ, ସିଏ ଆଟଲିଷ୍ଟ ଉତ୍ତର ଦେଇପାରିବେ। ସମୟ ଆପଣଙ୍କ ପାଖରେ ବହୁତ କମ୍।
କାହିଁକି? 50 ଖଣ୍ଡ ଗାଁର ମାମଲତକାର ବୋଇଲେ ସବୁ କାମକୁ ଯିଏ ସଜାଡୁଛି ବେଲେ ତମେ ପ୍ରଶ୍ନଟାର ଉତ୍ତର ଦେଇପାରିବନି?
ଆନ୍ସର ଦେଇପାରିବନି।
ମାରିବିନି ରେ। ଶୁଣ ଏ, ମୋର ବେଲେ ମୋତେ ଯିଏ ପାଠ ପଢ଼ୁଥିଲା, ମୋର ଟିଚର ବେଲେ ସିଏ ଆଇଛନ୍ତି, ତାଙ୍କୁ ଟିକେ ଡାକିବ କି?
କମ୍ପ୍ୟୁଟର ମହାଶୟ, ଦୀନବନ୍ଧୁ ବାବୁଙ୍କର ଶିକ୍ଷକ ଆଦି ଗୁରୁଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜ୍ଞା, ଆପଣ ଓହ୍ଲେଇବା କଥା, ସାର୍ ବସିବା କଥା।
ସାରଙ୍କର ଚେୟାର ବେଲେ ଗଲାଣି ବର୍ତ୍ତମାନ ମୋର ପୋଜିସନ ନା। ଠିକ ଅଛି ସାର୍, ଆପଣ ବସନ୍ତୁ ଏ।
ଆପଣ ଛେପ ପକେଇବେ କି?
ନାଇଁ ହେ, ବେଲେ ପାନ ଖାଉଥିଲି ଯେ, ବେଲେ ପାନ ଖିଆକୁ ଡାକ୍ତର ଖିଆ ବନ୍ଦ କରିଦେଲା।
ସାରଙ୍କର କଣ ରେ? ଓ।
ଭଲ ଭଲ।
ହଁ ଆଜ୍ଞା, କିଏ?
ଆଜ୍ଞା, ଇଏ ଦୀନବନ୍ଧୁ ବାବୁ ଆପଣଙ୍କର ଛାତ୍ର।
ଆଜ୍ଞା, ଇଏ ପିଲାଦିନୁ ଆଜ୍ଞା ତୁଳସୀ ଦି ପତ୍ରରେ ବାସିଲା ଭଳିଆ ବେଲେ, ବୁଝିଲେ ଆଜ୍ଞା, ଇଏ ପିଲାଦିନୁ ଏକା ବାସ୍ନା ହଉଥିଲା। ଏମିତି ଗୋଟେ ହେଲେ ଗାଁରେ ମୁରବୀ ହଉ ବୋଲି ବେଲେ ପିଲାଦିନୁ ତାର ଆଜ୍ଞା ଥୟ।
ଠିକ ଅଛି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେବାରେ ଟିକେ ଅସୁବିଧାରେ ପଡ଼ି ଆପଣଙ୍କର ସାହାଯ୍ୟ ଚାହୁଁଛନ୍ତି। ଆପଣ ତ ନିଶ୍ଚୟ ଉତ୍ତର ଦେଇଦେବେ ବୋଲି ଆଶା ଓ ବିଶ୍ୱାସ ତାଙ୍କର ଅଛି, ମୋର ମଧ୍ୟ ଅଛି। ପ୍ରଶ୍ନ ହେଲା, କିଏ ସହଜରେ ଅନ୍ୟର ଘର ଭାଙ୍ଗି ଦେଇପାରେ? ଅପସନ୍ସ ହେଉଛି ଚୁଗୁଲିଆ, ନୂଆ ବୋହୂ, ମାମଲତକାର, ପଡ଼ୋଶୀ।
ହେଲେ ଆପଣ ଯୋଉଟା ହେଲା କହୁନାହାନ୍ତି, ସେଇଟା ତା ଭିତରେ ଦିଟା ଥାଉ ନା କାହିଁକି ହେଲା, ସେଇଟା ସବୁ ଯାକ ଇଆଡ଼େ ଆଡ଼େ ପଳେଇ ଯାଉଛି।
କୁଆଡ଼େ?
ତୁ ହେଲେ ଯୋଉଟା ହେଲା ପାଠ ପଢିଲା ବେଳେ ତୁ ହେଲେ ଯୋଉ କାମ ସବୁ କରୁଥିଲୁ, ସେଇଟା ହେଲା ତୋର ଭାଇ ଯୌବନ କାଳକୁ ସେଇଟା ବାହାରିଲା ଆଉ।
କେଉଁଟା କଲି ଏ?
କେଉଁଟା କରୁନୁ ବେଲେ ପିଲା ହେଲେ ପାଠ ପଢିଲା ବେଳେ ପିଲାମାନଙ୍କୁ ବେଲେ ମତେଇକିରି ଏମିତି ହେଲା ମନ୍ତ୍ରଣା ଦେଇଦିବ ନା, ତା ପରଦିନ ପିଲାମାନେ ସମସ୍ତେ ହରତାଳ କରି ପକେଇବେ, ସ୍କୁଲ ବନ୍ଦ।
କଣରେ ଆପଣ ଇଏ କି କଥା କହୁଛନ୍ତି? ବେଲେ ମୁଁ ମାଷ୍ଟର ମାଷ୍ଟର ଗାଣ୍ଡଗୋଳ କରନ୍ତି, ଜାଗଡ଼ା କରନ୍ତି ବେଲେ ସମାନ ଏକା ମୁଁ ତାର ସମାଧାନ ସେତେବେଳେ ଚାଇଲ୍ଡ ଏଜରେ କରୁଛି ବୋଇଲେ ସାର୍ ମତେ ଟିକେ ବେଜିତ କରୁଛନ୍ତି କି?
କେଉଁ ତତେ ବେଜିତି କଲି କି?
ଆପଣ ବିଶ୍ୱାସ କରିବେନି, ଯେତେବେଳେ SI ଆସିଥିଲେ, ସାର୍ ସେନ ସ୍କୁଲ ଆସିନଥିଲେ ସେତିଦିନ ବେଲେ ମୁଁ ଟୋକା ଲଗେଇକି ତାକୁ ଡରେଇଥିଲି ବୋଇଲେ ବୁଢ଼ାର ସାର୍ କିଛି କରିପାରିଲିନି। ବେଲେ ବର୍ତ୍ତମାନକୁ ଯେମିତି ବୁଢ଼ା ମତେ ସହିପାରୁନି ବୋଧେ, ସେଥିଲାଗି ମୋର ସମସ୍ତ
ଆଜ୍ଞା, ହେଲେ ଶୁଣନ୍ତୁ ଆଜ୍ଞା, ହେଲେ ମୁଁ ଏକା ସେଟା ଭାବୁଛି, ଆରେ ହେଲେ ବିଚକ୍ଷଣ ବୁଦ୍ଧି ହେଲା, ବିଚକ୍ଷଣ ବୁଦ୍ଧି ହେଲା। ଏ କଥାକୁ ସେ କଥାକୁ ହେଲେ ପାଇଟ ପଇଟ କରିକିରି ଏମିତି ଏକା ମନ୍ତ୍ରଣା ଦେଇଦବ ଯେ ହେଲେ ଗାଁଟାରେ ହେଲା ସମସ୍ତେ ଏକା ମାନିବେ ଏକା। କିନ୍ତୁ ଆଜ୍ଞା ସେଟାକୁ ମାନେ ନେଗେଟିଭ ସେନ୍ସରେ ନବ ବୋଲେ ପଜିଟିଭ ସେନ୍ସରେ ଯଦି ନେଇଥାନ୍ତା ନା, ବେଲେ IAS officer ହେଇଥାନ୍ତା। ଏତା ବୁଦ୍ଧି ଏକା।
ପଜିଟିଭ ସେନ୍ସ ନାହିଁ ଆଉ ସବୁ negative।
Positive sense ବିଲକୁଲ ନାହିଁ ଏକା।
କହିଲେ ଆଜିକାଲି ଗାଁ ଗହଳିରେ ବାହାଘର ହଉଛି, ବରଯାତ୍ରୀ ଆସିକି ଟାଙ୍କେ ନେଖା ଦାରୁ ପିଇକି ବଇଲେ ଯୋଉ ନାଗିନା ଗୀତ ନାଚୁଛନ୍ତି ନା, ମୁଁ ମନା କରିଥିଲି ଯେ ଆମ ଗାଁରେ ଯୋଉ ବର ଆସିବ ବଇଲେ ଦାରୁ ପିଇବନି, ଦାରୁ ପିଇବନି।
ଏ ନିଜେ ଏକା ଦାରୁ ପିଇ ଦେଇଥିବ।
ଦେଖିଥିଲ ଏ?
ଦାରୁ ପିଇନୁ ସେଟା ଏକା ତୁ ପିଇଲା ବେଳେ ତତେ ହେଲା ମାଡ଼ ହେଇନଥିଲେ କି?
ସେତେବେଳେ ତ ସ୍କୁଲ ପିରିୟଡ଼ରେ ପିଇଥିଲି। ଆଉ ଏଇନା ଏ ଯୋଉ ଇଏ ମୁରଇ ପରେ ପିଉଛି କିଏ?
ମୁରଇ ପରେ ପିଉନୁ।
ଶୁଣ ଏ, ସେ ଯେତେବେଳେ ବରଯାତ୍ରୀ ଗୋଟେ ଆସି ପହଞ୍ଚିଗଲା, ଆମ ଯୋଉ ପଣ୍ଡା ଘର କଥା ବେଲେ ଯେତେବେଳେ ବରଯାତ୍ରୀ ଆସି ପହଞ୍ଚିଗଲା, ସମସ୍ତେ ପିଉଛନ୍ତି। ମୁଁ କହିଲି ଠିକ୍ ଅଛି, ସମସ୍ତେ ପଳାଏ। ସମସ୍ତେ ପଳେଇଲେ, ଆମେ 14ଟା ଟୋକା ଠେଙ୍ଗୁଳିଟେ ଧରି ରହିଲୁ। ଆମେ କହିଲୁ ପିଅ, କେତେ ପିଉଛ ପିଅ। ଏ ବିଶ୍ୱାସ କରିବୁନି ଭାଇନା, ସତୁ ସତ ଏତେ ପିଇଥିଲେ ମୁଁ ଜମି ବିକିଲି।
ଜମି ବିକିଲି?
ସେ ପିଇ ଚାଲିଲେ, ଟାଙ୍କି ଗୁରାଏ ପିଇ ଚାଲିଲେ। ତାପରକୁ ମୁଁ ଗାଁର ମୁରବୀମାନଙ୍କୁ ଡକେଇ ଆଉ ଯିଏ ସବୁ ଥିଲେ ଫାଇନାଲ କଲି, ଯିଏ ଏତେ ପିଉଛନ୍ତି ତାଙ୍କୁ ଗୋଟେ କାମ କର, ଗୋଟା ଲେଖା ଗଛରେ ଟଙ୍ଗେଇ ଦିଅ, ମଦ ସାଲାନି ଭଳିଆ ତାଙ୍କ ନାକରେ ନଗେଇ ଦିଅ, କେତେ ପିଉଛନ୍ତି ପିଇବେ। ଭାଇନା, ତୁ ବିଶ୍ୱାସ କରିବୁନୁ ବୋଇଲେ ମତେ ଭୁଲ ମାଗି ଗଲେ।
କେଉଁଟା ବେଲେ କରିଦବ ନା ବେଲେ ଗାଁ ଲୋକ ମାନିକୁ ବାଧ୍ୟ।
ସାର୍, ଆପଣ ଯୋଉ ସ୍କୁଲରୁ ଯୋଉ ଚାଉଳ ମାରିଥିଲେ ମନେ ଅଛି ନା?
କଣ ସେଟାକୁ ତୁ ଏଟା କହିବୁ କି?
ବୁଢାର ଚାଉଳ ଆସିଥିଲା 50 ବସ୍ତା, 20 ବସ୍ତା ଖାଇଛି। ତାପରେ ଅଣ୍ଡା ଆସିଥିଲା 22 ପେଟି, ସେଥିରୁ 2 ପେଟି ଛୁଆଙ୍କୁ ଦେଇକି ସବୁ ଝୋଳ କରି ଖାଇଛି।
ବେଲେ ମତେ ତୁ ହେଲା ଶିଖେଇକିରି ମୋଠୁ ହେଲା ତାର ପରସେଣ୍ଟେଜ ନେଇନୁ କି?
ମୁଁ କିଣ ନେଲି? ତମେ ତ ମୋର ଟିଚର ଅଛ, ତମେ ଖାଇଲ ନା।
କଣ ବେଲେ ତୁମେ ଗାଁ ବାଲାକୁ ଧର ଦେ ବୋଲି କହିକିରି ବେଲେ ତାର ତୁ ପରସେଣ୍ଟେଜଟା ନେଇନୁ କି?
ମୁଁ କହିଲି ନା।
ପରସେଣ୍ଟେଜ ତୁ ନେବୁ, ମତେ କଣ ପାଇଁ ତା ଦେହରେ ଛନ୍ଦୁଛୁ?
ମୁଁ କହିଛେ।
ତୁ କହିନୁ କି?
ମୁଁ କହିଛେ।
କହିନୁ?
କଣ ରେ?
କହିବୁ ନା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁଣି ଗୋଟେ ଝଗଡ଼ା, ପୁଣି ପାଟିତୁଣ୍ଡ, ପୁଣି ଗଣ୍ଡଗୋଳ ଆଡ଼କୁ ମୁହାଁଉଛି କଥା, ଆଉ ଆଗକୁ ଯାଇ ହେବନି। ଏବେ ସମୟ ହେଇଛି ଆମେ ନେବା ଗୋଟେ ବ୍ରେକ୍।
କଣ ରେ, ତମେ ଠିକ ଅଛି ରେ? ଇଏ ତାକୁ ଠିକ ହଉଛନ୍ତି।
ଠିକ ମୁଁ
ସବୁ ଠିକ କହୁଛନ୍ତି।
ସବୁ ଠିକ। ଏଠି ଗଲେ ରେ, ଏଠି ଗଲେ।
କଣ ରେ?
କଣ ରେ, ସବୁ ଠିକ।
ସାଇ ପରେ ବେଲେ ତାକୁ ମାନୁଛନ୍ତି ବେଲେ
ମୁଁ ତାକୁ ମାରି ପାରିବିନି।
ଆରେ ଭାଇ, ଭାଇ, ଛୁଆଟାକୁ ମାରୁଛ? ଓ ଭାଇ, ଓ।
ସଫା କରିଦେବେ।
ସାପା ହେଲେ ତାକୁ କଲ ନା ମତେ କଲ ରେ? କଣ ପାଇଁ ତାକୁ ମାରିଲେ ପିଲାଟାକୁ?
ଆଜ୍ଞା, ଆପଣ ଯାଆନ୍ତୁ, କାର୍ଯ୍ୟକ୍ରମ ସରିଲାଣି, ଆପଣ ଯାଆନ୍ତୁ।
କଣ ଆଜ୍ଞା ଯାଇନୁ?
କାହିଁ ଆପଣ ଝଗଡ଼ା? ଆପଣ ଯୋଉ ଭଳିଆ ଗୁରୁ ସେଇଭଳିଆ ଶିଷ୍ୟ। ଆପଣ ଅଣ୍ଡା ଖାଉଥିଲେ, ସେ ଲୋକଙ୍କ ମୁଣ୍ଡ ଖାଉଛି।
ଆଜ୍ଞା ଶୁଣନ୍ତୁ, ସେଟା ପଜିଟିଭ ସେନ୍ସରେ ନେଇଥିଲେ ସିନା ଆଜ୍ଞା ଗାଁର ମୁରବୀ ହେଇଥାନ୍ତା, ହେଲେ ନେଗେଟିଭ ଥାଟ।
ଆଜ୍ଞା।
ଏଠିକାରେ ଶୁଣ, ଏ ଡବାଟା ଆଣିଥିଲୁ କଣ ପାଇଁ ରେ?
ଶିବ ପକେଇବେ।
ଆଚ୍ଛା, ଡବାଟାରେ କିଏ ଯିବ ପକେଇବ? ତୁ କଣ ପାଇଁ ପକେଇଲୁ ରେ? କଣ ପାଇଁ ରେ?
ଓହୋ, ଥାଉ ଥାଉ ଥାଉ, କାହିଁ ମାରୁଛନ୍ତି?
ଜୋତାର ଶିଖିଲାକୁ ଠିକ ହବ ଏ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କେବିସି। କେବିସିର ହଟ୍ ସିଟ୍ରେ ବସିଛନ୍ତି ଜଣେ ମୁଖିଆ, ମୁରବୀ ତୁଲ୍ୟ ଲୋକ, ଦୀନବନ୍ଧୁ ଦୈତାରୀ ପ୍ରଧାନ। ତାଙ୍କ ସହିତ ଆମେ ଶେଷ ରାଉଣ୍ଡର ଖେଳ ଖେଳିବା ଅତିଥିମାନଙ୍କୁ ନେଇକରି। ମହାଶୟ, ବର୍ତ୍ତମାନ ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି, ସେ ଭିତରୁ ଆପଣ ଜଣକୁ ବାଛିବେ ଯିଏ ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
କଣ ରେ, ମତେ କିଏ ପଚାରେ ପୁଣି ରେ?
ନାଇଁ, ଗୋଟେ ପ୍ରଶ୍ନ ପଚାରିବେ ଖାଲି।
ବୋଇଲେ ଯିଏ ତୋର ଆସି ଗଣ୍ଡଗୋଳ କରିବ ଆଣିବେ।
ନାଇଁ।
ଆଣିବି।
କେହି ଆଉ ଗଣ୍ଡଗୋଳ କରିବେନି। କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏଇ ଫଟୋ, ଇଏ ହେଉଛନ୍ତି ସୁମନ୍ତିନୀ ଶତପଥୀ। ସୁମନ୍ତିନୀ ଶତପଥୀ ସରସ୍ୱତୀ ଶିଶୁ ମନ୍ଦିରରେ ଅଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ।
ସଂସ୍କୃତ?
ହଁ।
ବୋଲେ ତାଙ୍କୁ ଡାକୁନି ଏ। ସଂସ୍କୃତ ସଂସ୍କୃତ ମୁଁ କହିପାରିବିନି ଏ। ସେ ପଚାରିବେ ତୋ ହଂ ଜାଙ୍ଗ କଂ ମଂ ଟଂ।
ନାଇଁ, ସେ ଓଡ଼ିଆରେ କଥା କହିବେ। ବହୁତ ସାବଲୀଳ, ସୁନ୍ଦରୀ ଏବଂ ଶିକ୍ଷୟିତ୍ରୀ ମଧ୍ୟ, ଉଚ୍ଚ ମାନର ଶିକ୍ଷୟିତ୍ରୀ।
ନାଇଁ ଏ ମାଇ ପିଲାଟା ସାଙ୍ଗରେ ମୁଁ କଣ କବି? ମୁରବିଟେ ଓଢ଼ଣା ଫୋଢ଼ଣା କିଛି ଦେଇନି ବୋଇଲେ ଓଡ଼ିଆର ଝିଅ ଓନିଟାକୁ ପକେଇକି ବଇଛି, କଣ ମୋ ଆଗରେ ସେ ବସିବ ଆଁ?
ନାଇଁ, ସେ ଶାଢ଼ୀ ପିନ୍ଧିକିରି ଆସିଛନ୍ତି।
କଣ ବେକାର କଥା, ଫଟୋ ଦେଖୁଛ ଗୋଟେ ଏଟା ଗେଟ ଭଲ, ମିଛ କଥା କହନା ରେ।
ଠିକ ଅଛି। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦଶିଆ ସାହୁ, ଯିଏକି ଜଣେ ରିଟାୟାର୍ଡ ପ୍ରଫେସର, ବହୁତ ନ୍ୟାୟବାନ, ବୁଦ୍ଧିମାନ, ଅନେକ ଝଗଡ଼ା ଝାମେଲା ସମ୍ଭାଳିଛନ୍ତି ତାଙ୍କ ଜୀବନ କାଳ ଭିତରେ, ଉଚ୍ଚ ପ୍ରଶଂସନୀୟ। ତାଙ୍କ ଅଞ୍ଚଳରେ ତାଙ୍କୁ ମାନନ୍ତି, ରେସ୍ପେକ୍ଟ କରନ୍ତି। ଆପଣ ଯଦି କହିବେ ତାଙ୍କୁ ଆମେ ଡାକି ଆସି ଆପଣଙ୍କୁ ଏଠାରେ ଗୋଟେ ପ୍ରଶ୍ନ ପଚାରିବେ।
ଦଶିଆ ସାହୁ ନା?
ହଁ।
ମୋ ନା ଦୀନବନ୍ଧୁକୁ ଦରେ ଦ ଦିରେ ଦ ଆଁ ଠିକ ଅଛି, ତାଙ୍କୁ ଡାକ ଏ।
ଦଶିଆ ବାବୁ, ଆପଣଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ପ୍ରଶ୍ନ ପଚାରିବେ ଦୀନବନ୍ଧୁ ବାବୁଙ୍କୁ। ଆଜ୍ଞା, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ ଦୈତାରୀ ପ୍ରଧାନ ମହୋଦୟ, ଯିଏକି ଜଣେ ଗାଁ ମୁଖିଆ ତାଙ୍କ ଅଞ୍ଚଳରେ।
ନମସ୍କାର। ତୋ କଣ ଏମିତି ହଉଛୁ?
ବହୁ ପ୍ରତିଷ୍ଠିତ। ତାଙ୍କୁ ଆପଣ ଗୋଟେ ପ୍ରଶ୍ନ ପଚାରିବେ।
ନାଁଟି ବି ଭଲ ପାଇଛ, ଦୀନବନ୍ଧୁ ଦଇତାରୀ। ଗରିବ ଲୋକ।
ବନ୍ଧୁ ଦୈତାରୀ ଦୁଃଖ ଗୋଲାମ। କଣରେ ତୁ ସୀତାର ବଜଉଛୁ, ବଜଉଛୁ ଗଲ ଦୁଃଖ ଆଉ କଣ ହବ କି?
ନାଇଁ, ଯୋଉ
ଦୀନବନ୍ଧୁ ଦୈତାରୀ ବୋଇଲେ ମନରେ ଗୀତଟି ଅଛି।
ହଁ, ଦୀନବନ୍ଧୁ ଦୈତାରୀ, ଦୀନ ଲୋକମାନଙ୍କର, ଗରିବ ଲୋକମାନଙ୍କର ଆପଣ ବାପା ମା ସଦୃଶ, କିନ୍ତୁ କାମ କଣ କରୁଛ?
କଣ ତମେ ରିପୋର୍ଟ ନେଲେଣି ଆସିକି? ବୋଇଲେ ପ୍ରଶ୍ନଟା ପଚାରିବ ନା ଆଉ ତମେ କାମ କଣ କରୁଛ?
ସେ ସବୁ କଥା କହୁଛନ୍ତି।
ତମେ ଚାଲ ଏଥର ମୋ ଥର ମୋ ଏରିଆକୁ ଚାଲ, ଦେଖିବ ଏ କୋଉ ବିଲ ଗୋଟେ ପଡ଼ିଆ ପଡୁନଥିବ, ଏ କୋଉ ଗୋଟା ବଳଦ ମାନେ ରୋଗିଣା ଦେଖାଯାଉନଥିବ, ଘୋଡ଼ା ପରି ଦିଶୁଥିବ, କୋଉ ପିଲା ଛୁଆ ମାନେ କାଙ୍ଗାଳ ନଥିବେ, ଭୋକିଲା ନଥିବେ।
ତାର ଏ ଉଦାହରଣ ତ ଜଣା ପଡୁଛି।
ନାଇଁ, ଏଇଟାକୁ ବ୍ୟାକ୍ଟେରିଆ ରୋଗ ହେଇଛି।
ନାଇଁ, ପ୍ରକୃତରେ ତମେ ଯୋଉ ମୁରବୀ ମୁଖିଆ, ମୁଖିଆଙ୍କର କାମ କଣ ତୁମେ ଜାଣିନ।
କଣ ରେ?
ମୁଖିଆଙ୍କ କାମ କଣ? ପ୍ରକୃତ ନ୍ୟାୟ ଦଉଛ କି ଅନ୍ୟାୟ ଦଉଛ, ଆମେ ସବୁ ବୁଝିଛୁ। ତେଣୁ ତୁମେ ପ୍ରକୃତ ନ୍ୟାୟରେ ନାହିଁ, ସବୁବେଳେ ଅନ୍ୟାୟରେ ଥାଅ ତମେ।
ଅନ୍ୟାୟରେ? ମୋ ବିଷୟରେ ନଜାଣି ଏତେ ଗପୁଛ କିଣ ଏ?
କଣ ଗପିବାର ନାହିଁ ଯେ, ତୁମେ ଯୋଉ ତୁମରି ପରିବାରର କଣ ସବୁ ମୁଖିଆ ହେବେ? ତୁମେ ହବ, ତୁମ ପିଲାମାନେ ହବ, ତମ ଅଜା ଥିଲେ ମୁଖିଆ, ସବୁ କଣ ଏମିତି ବଂଶାନୁକ୍ରମିକ ମୁଖିଆ ହେବେ?
ଖବର ନେଇଯାଇଛନ୍ତି ଆଉ।
ଆଇଓ।
ମାନେ ଗାଁରେ ଖାଲି କଳି କଜିଆ ଦ୍ୱନ୍ଦ୍ୱ କରିବା ବ୍ୟତୀତ କୌଣସି ଗୋଟେ ସୀମା ସମାଧାନ କର ନା, ସବୁ କେସ୍କୁ ପଠେଇ ଦିଅ ଥାନାକୁ। କି ମୁଖିଆ ହେଇଛ ତମେ?
ମିଛ କଥା କହିବୁନି। ଡିବାଟା ଧର ରେ, ଡିବାଟା ଧର।
ଆଜ୍ଞା, ପ୍ରଶ୍ନ ପଚାର।
ହଁ, ତାହେଲେ ମୁଁ ତମକୁ କେତୋଟି ପ୍ରଶ୍ନ ପଚାରୁଛି, ତାର ସଠିକ ଉତ୍ତର ଦବାକୁ ଚେଷ୍ଟା କର। ଜଣଙ୍କର କେଉଁ ଗୁଣ ଥିଲେ ସେ ସାଇ ମୁରବୀ ହୋଇପାରିବ?
ଅପସନ ଦିଅ।
ଅପସନ ହେଲା ନ୍ୟାୟବାନ, ଧନବାନ, ଗୁଣବାନ, ବୁଦ୍ଧିମାନ।
ଟୋଟାଲି ଭୁଲ ଏ। ଜଣ ଯଦି ନିଶ ବାହାନ ଥିବ ତାହେଲେ ସେ ମୁରବୀ ହବ।
ଏ ସମ୍ପୂର୍ଣ୍ଣ ଅବାସ୍ତବ କଥା।
ଦେଖ ଏ ଭାଇ, ତମର ଯୋଉ ନିଶ ଅଛି ଗୋଟା ସଁବାଳ ଯେମିତି ରେଷ୍ଟ ନଉଛି ବେଲେ ତମକୁ କିଏ ମୁଖ୍ୟ ମାନେ ମୁଖିଆ କହିବ? ତମେ ଯଦି ଲୋକଙ୍କୁ ଟଙ୍କା ଦେଇକି ବି କହିବ ମୁଁ ମୁଖିଆ, କେହି ବିଶ୍ୱାସ କରିବେନି।
ନାଇଁ, ତମେ ଖାଲି ବୀରାପାନ ବାଗିଆ ନିଶ ରଖିଦେଲେ ତମକୁ ଗାଁ ଲୋକ ମୁଖିଆ କହିବେ?
କଣରେ ମୁଁ ବୀରାପାନ?
ହଁ।
ବୀରାପାନ ବାଗି ଭଳିଆ।
ଆଡଜଷ୍ଟ କଣ ପାଇଁ କରୁଛ? ମୁଁ ବୀରାପାନ କିରେ? ହଁ, ବୀରାପାନ କିରେ? ବୀରାପାନ କିରେ?
ଆପଣ ସାଙ୍ଗରେ ଆସିଥିବା ଲୋକ କହୁଛି ହଁ।
ନାଇଁ, ଆପଣ ଯୋଉମାନେ ଗାଁର ମୁଖିଆ ହୁଅନ୍ତି ସବୁ କଳି କଜିଆକୁ ସମାଧାନ କରନ୍ତି। ତମେ ତ ସ୍ୱାମୀ ସ୍ତ୍ରୀ ଭିତରେ କଜିଆ ଲଗେଇ ଦଉଛ। ତୁମେ ତ ସବୁବେଳେ ଗୋଟେ ପଟ ଧରିକି ଯାହା ପଟୁ କିଛି ପଇସା ପାଇଲ ସେଇ ପଟକୁ ସପୋର୍ଟ କରିକି ନ୍ୟାୟ ଦଉଛ। ଏଇଟା ନ୍ୟାୟ? ଏଇଟା ମୁଖିଆର କର୍ତ୍ତବ୍ୟ କି?
ଏଇଟା ଅନ୍ୟାୟ।
ଦେଖ, ଏ କଥାରେ ଅଛି, ନିକିତି ତଉଲ ସାନ ବଡ଼କୁ
ଭାରି ହୁଏ ଯିଏ ରହେ ତଳକୁ।
ରହେ ତଳକୁ। ଯିଏ ବାରି ହେଲା ନିଶା ପରେ ସେ ରହିଲା ତଳକୁ। କଣ ତମେ ବୁଝୁନ କିଏ? ନଲେଜ ନାହିଁ ଏ କିଏ? ଦେଖନ୍ତୁ ଆଜ୍ଞା, ମୋ ଗାଁରେ ଆପଣ ବିଶ୍ୱାସ କରିବେନି, ସବୁ ବୁଢୀ ଲୋକଙ୍କୁ ଗୋଟେ ଲେଖା ନାଇଟ୍ ଦେଇଛି ଶୀତ ଦିନେ ପିନ୍ଧିବାକୁ। ବୁଢା ଲୋକଙ୍କୁ ବେଲେକା ଜିନ୍ ପ୍ୟାଣ୍ଟ ଦେଇଛି। ସବୁ ବୁଢା ଲୋକ, କୋଉ ବୁଢା ଲୋକର ଚୁଟି ପାଚି ନଥିବ, ଏକା ସମସ୍ତଙ୍କର କଲର କରି ରଖିଛି, ୟଙ୍ଗ ଦେଖାଯିବେ। ୟଙ୍ଗ ମାନଙ୍କୁ ତାସ ମୋଟା ମୋଟା, ସନ୍ଧ୍ୟାବେଳେ ଟିକେ ମାଲ ବିକି ଇଏ ଏନ୍ଜୟ କରିବେ, ସବୁର ବ୍ୟବସ୍ଥା କରିଛେ।
ନାଇଁ ନାଇଁ।
କୋଉ ମୁରବୀ ଏମିତି କରିବ ଏକା?
ନା ନା, ଏ ମୁରବୀର କର୍ତ୍ତବ୍ୟ ନୁହେଁ। ମୁରବୀର କର୍ତ୍ତବ୍ୟ ନୁହେଁ ଏମିତି ଲାଞ୍ଚ ଦେଇ ଲୋକଙ୍କୁ ଧପାବାଜ କରିକି ବଡ଼ ବଡ଼ କଥା କହିକି ଲୋକମାନଙ୍କୁ ଖାଲି ଭଣ୍ଡେଇବା ଛଡ଼ା ଆଉ କିଛି ନାହିଁ।
କଣଟା ତମେ ଜାଣିଛ ଏ? ହାଁ, ତମେ କଣଟା ଜାଣିଛ?
ନାଇଁ, ତମେ ଆଦୌ ନୀତିବାନ ଲୋକ ନୁହେଁ, ନୀତିନିଷ୍ଠ ଲୋକ ନୁହେଁ।
ମୁଁ ନୁହେଁ।
ସବୁବେଳେ ଅନ୍ୟାୟକୁ ସପୋର୍ଟ କରୁଛ, ସବୁବେଳେ ଅନ୍ୟାୟ ବିରୁଦ୍ଧରେ କିଛି ତମର ସଂଗ୍ରାମ ନାହିଁ।
ବେକାର କଥା ବେଲେ କରିବ ନାହିଁ, ବେକାର କଥା ତମେ କରିବନି।
କେତେ ଲୋକଙ୍କ ଘର ଭାଙ୍ଗିଛ କହିଲ? କେତେ ଲୋକଙ୍କ ଘର ଭାଙ୍ଗିଛ ତମେ?
ଦେଖିଛ ଏ? କଣ ରେ? ହାତ ଦେଖୁଛ?
10,000 ସେ ଦେଖାଉଛନ୍ତି ହାତ।
10,000 ଭାଙ୍ଗିଛି ରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, କେବଳ ଝଗଡ଼ା ଝଟି। ଯିଏ ଯାହାଙ୍କ ନାଁ ଦୀନବନ୍ଧୁ ଦୈତାରୀ, ସିଏ ନୁହନ୍ତି କେବେ ନ୍ୟାୟକାରୀ। ତାଙ୍କ ସପକ୍ଷରେ କେହି ବି କହିଲେନି, ତାଙ୍କ ନିଜ ଲୋକ କହିଲେନି, ବାହାରୁ ଆସିଥିବା ଗେଷ୍ଟ ବି କହିପାରୁନାହାନ୍ତି। ଏଇଭଳି ଲୋକମାନେ ଯଦି ମୁଖିଆ ହେବେ ତାହେଲେ ଗାଁର ଅବସ୍ଥା କ'ଣ ହେବ? ଆଜି ପାଇଁ ସମୟ ହେଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ତମେ ଜାଣିନ ମୋ ପାୱାର କେତେ ଜାଣିନ। ହଁ।
ବାବୁ।
ହଁ।
ମୋ ପାୱାର।
କ'ଣ ସାଇଲେନ୍ସ ଟିକେ କରିଦିଅ, ନହେଲେ ସୁଇଚ୍ ଅଫ୍ କରିଦିଅନ୍ତୁ। ଆଉ କ'ଣ କରିବା? ରଖିଦେଉଛି। ହଁ, ହଉ, ଠିକ୍ ଅଛି। ଏଇଟା ଗୋଟେ 6 ମିନିଟ୍ ଭଳିଆ ଯାଉଛି।
ଏସଟା ଚଲେଇ ଦେ, ଗ୍ୟାସଟା ପଳଉ ଟିକେ।
ଚାଲ, ରେଡି, ସାଇଲେନ୍ସ।
ମାଡ଼ ନୁହେଁ, ସିଏ ମାଡ଼ ହଉଥିବ।
ହଁ, ନା, ମୁଁ କହି
ପୂର୍ବରୁ ଦେଖିବ ନା, ତାପରେ ମାଡ଼ ଖାଇଲେ ସେଇଠୁ।
ଚାଲ, ରୋଲ, 10ଟା 15, ଆକ୍ସନ୍।